ନଖରା ତ୍ରିନାଥଦେବଙ୍କ 12ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ପାହାଳ ଥାନା ଅନ୍ତର୍ଗତ ନଖରାସ୍ଥିତ ଶ୍ରୀ ତ୍ରିନାଥ ଦେବଙ୍କ 12ତମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ମହାଯଜ୍ଞ ଗୁରୁବାରଠାରୁ ଆରମ୍ଭ ହୋଇ ଶନିବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଛି। କଳସ ଯାତ୍ରା, ଅଙ୍କୁରାରୋପଣ, ଅଗ୍ନିସ୍ଥାପନ, ସୂର୍ଯ୍ୟପୂଜା, ଗୀତାପାଠ, ସଂକୀର୍ତ୍ତନ କରାଯାଇଥିଲା। ତେବେ ଶନିବାର ଦିନ ପୂର୍ଣ୍ଣାହୁତି କରାଯିବା ପରେ ଶରଧାବାଲି ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଏହି ଉତ୍ସବ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବ ମହାଯଜ୍ଞରେ ବିଭିନ୍ନ ଦଳର ରାଜନୈତିକ ବ୍ୟକ୍ତି ଓ ସାମ୍ବାଦିକ, ଗ୍ରାମ୍ୟ କମିଟିର ସଭାପତି, ସମ୍ପାଦକ, ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କର୍ତ୍ତା ଭାବେ ଶରଚନ୍ଦ୍ର ସାହୁ ଓ କେଦାରନାଥ ସାହୁ ଏବଂ ସେମାନଙ୍କର ସହଧର୍ମିଣୀ ଯଜ୍ଞରେ ବସି ଆହୁତି ଦେଇଥିଲେ। ବାର୍ଷିକ ଉତ୍ସବ କାର୍ଯ୍ୟ ସମ୍ପାଦନ କରିଥିଲେ। ଯୁଗଳ କିଶୋର ସାହୁ, ନରେଶ ସାହୁ, ଚନ୍ଦ୍ରକାନ୍ତ ସାହୁ, ଭାସ୍କର ସାହୁ, ଜିତୁ ସାହୁ, ଅଲେଖ ସାହୁ, ବଟକୃଷ୍ଣ ସାହୁ, ଅଜୟ ସାହୁ, ବିଜୟ ସାହୁ, ଧରଣୀଧର ସାହୁ, ସୁକାନ୍ତ ସାହୁଙ୍କ ସମେତ ଗ୍ରାମବାସୀ ଏବଂ ଯୁବକମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଯଜ୍ଞ ନଖରା, ଅଡ଼ାଳିଆ, କାଚରାମାଳ, ମୁଗଭଙ୍ଗା, ବମ୍ଫକୁଦ, ରାମନଗର, ଭୀମପୁର, ନୂଆସାହି, ଜୋହଳ, ପାହାଳ, ଫୁଲନଖରା ଛକ, ବାଗଧରାପୁର, ଅନନ୍ତପୁର, ମହିଧରପଡ଼ା, ନୂଆପାଟଣା, ବଙ୍କୁଆରୀ, ଜୟପୁର ଆଦି ବିଭିନ୍ନ ଗ୍ରାମର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନଖରାରୁ ଅମୂଲ୍ୟଙ୍କ ସହ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।